ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଏଠି ଗୋଟେ ଅଭିନୟ କରିବା।
ଅଭିନୟ କ୍ଷେତ୍ର।
ରାମ କେଉଁଠି କେଉଁ ଅବସ୍ଥାରେ ଥିଲେ? ସୁବଳୟା ବିହାରୀ।
ସୁବଳ ବିହାରୀ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୁବଳ ପର୍ବତରେ। ଟିକିଏ ଅଭିନୟ କରିବା, ରୋଲଟେ କରିବା। ବିଚିତ୍ର ମୃଗ ଛାଲ। ମୋର ପ୍ରଶ୍ନ, ସମସ୍ତେ ଶୁଣନ୍ତୁ ସାର୍ ମାନେ। ପ୍ରଶ୍ନ।
ବିଚିତ୍ର।
ବିଚିତ୍ର ମୃଗ ଛାଲ। ପାଲାକାର ମାନେ ବୁଝାନ୍ତି।
ହାତ ହେଲାନି।
ବିଚିତ୍ର ମୃଗ ଛାଲର ଅର୍ଥଟା ହଉଛି କଣ କି? କାହିଁକି ବିଚିତ୍ର ମୃଗ ଛାଲ କୁହାହେଲା? ମାରିଚର ଶରୀରର ଛାଲଟା ହଉଛି ବିଚିତ୍ର ମୃଗ ଛାଲ। ଓ ସାନ ଭାଇ, ପ୍ରଶ୍ନଟା ଶୁଣୁନ, ଆଉ ସେଠି ଟିକେ ବୁଝିଲେ ହବ। ପ୍ରଶ୍ନଟା ଶୁଣ।
ସେ ପୁରସ୍କାର ଦଉଛି।
ପାଲାକାରଙ୍କୁ ପ୍ରଶ୍ନ ପଚରା ଯେ ବିଚିତ୍ର ମୃଗ ଛାଲ କାହାକୁ କହିବା?
ଯାହା ଅଛି ଦେଇଦିଅ ଆଜି।
ସମସ୍ତ ପାଲାକାର ମାନେ ଉତ୍ତର ଦିଅନ୍ତି, ମାରିଚର ଛାଲ ହଉଛି ବିଚିତ୍ର ମୃଗ ଛାଲ।
ଆଉ ବିଚିତ୍ର?
କାହିଁକି ବିଚିତ୍ର ସିଏ ହେଇଛି ନା ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ମୋ ସାର୍ ତ କହିଛନ୍ତି ଖାଲି କଥାରେ କହୁଛ ଗାଇବ, ତାହେଲେ ଗାଉଛି ନା। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ
ହରିଣୀ।
ଧରୁ ଧରୁ କରୁ ମୃଗ ଗୋଳାଇ ସନ୍ତିର
ଘୁମଣି ହେମ ହରିଣୀ।
ଧୀରେ
ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ସୀତାଙ୍କ ପାଖରେ ହରିଣୀ, ରାମ ଧରୁ ଧରୁ ଦେଖିଛନ୍ତି ହରିଣୀ, ହେଲେ ଧରିଲା ବେଳେ ମୃଗ।
ମୃଗ।
ପାଲାକାର ବୁଝନ୍ତି। ବିଶି ଖୁଟିଆଙ୍କର ବାସ୍ତବ ଅର୍ଥ ସେଇଆ ନା, ବିଶି ଖୁଟିଆଙ୍କର ବାସ୍ତବ ଅର୍ଥ ସେଇଆ ନୁହଁ ଆଜ୍ଞା।
କୋଉ କାର?
ନା।
ସୀତା ପାଖରେ ହରିଣୀ, ରାମ ପାଖରେ ବି ହରିଣୀ। ହଁ ଆଜ୍ଞା। ଧରୁ ଧରୁ କରୁ ମୃଗ। ମୃଗ ଶବ୍ଦର ଅର୍ଥ ପଶୁ। ଅମରକ ସମ୍ବିଧାନ ଦେଖନ୍ତୁ। ମୃଗ ଶବ୍ଦର ଅର୍ଥ ହଉଛି ପଶୁ। ମୃଗୟା ବିନୋଦ ରାଜା ହରିଶ୍ଚନ୍ଦ୍ର ବିହାର କରନ୍ତି ବନେ। ତାମାନେ ଜଙ୍ଗଲରେ କଣ ଖାଲି ମୃଗ ଅଛନ୍ତି?
ନା।
ଗଣ୍ଡା ନାହିଁ, ବାଘ ନାହିଁ, ସିଂହ ନାହିଁ।
ବୟଲର। ଗଞ୍ଜା।
ସାର୍, ଖାଲି ମୃଗ ମାରିବାକୁ ଯାଆନ୍ତି?
ଏଠି ନା।
ରାଜାମାନଙ୍କ ବୀରତ୍ୱର ପରାକ୍ରମ କଣ ଖାଲି ମୃଗ ମାରିଲେ ଦେଖାହବ ନା? ମୃଗ ଶବ୍ଦର ଅର୍ଥ ହଉଛି ପଶୁ। ତେଣୁ ଇଏ ହଉଛି ପଶୁ, ସେଇ ହରିଣୀ ହେଇକି ଅଛି।
ଥୟ ଥୟ।
ବୁଝାନ୍ତି ସମସ୍ତେ, ରାମ ପାଖରେ ମୃଗ, ସୀତା ପାଖରେ ହରିଣୀ, ମାରିଲା ବେଳେ ମାରିଚ, ତା ଛାଲଟା ହଉଛି ବିଚିତ୍ର। ନା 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 ନା, ବାସ୍ତବରେ ମୃଗ ଛାଲ ଭଳିଆ ଛାଲକୁ କାହିଁ କୁହାଗଲା? ଆଜିର ପ୍ରଶ୍ନ ପଚାରିକି ଗଲି, ସେ ବିଚିତ୍ର ମୃଗ ଛାଲଟି ପରା ହେଇଛି।
ଦିଅ ଦିଅ, ଗାମୁଛା ଦିଅ।
ବିଚିତ୍ର ମୃଗ ଛାଲଟି ପରା ହେଇଛି ଆଜ୍ଞା।
ବୁଢୀ ଓଦା ହେଲାଣି।
ରାମ ଠାକୁର ସୁଗ୍ରୀବ ଛାତିକି ଆଉ ଯିଏ ବସିଛନ୍ତି।
ତୋ ଭାଗ୍ୟ ଭଲରେ।
ଦକ୍ଷିଣ ଭୁଜ, ଦକ୍ଷିଣ ହାତଟା ଆସ, ତାରା ପୁଅ ଅଙ୍ଗଦ କାନ୍ଧରେ ଥୁଆ ହେଇଛି। ତମକୁ ରୋଲ କରିବାକୁ ଭାରି କଷ୍ଟ ହଉଛି।
ସାର୍ ହସୁଛନ୍ତି କଣ କଲେ?
ଖାଇଲା ବେଳେ କଂସାଏ ଖାଇବ, ହେଲେ ରୋଲ କଲେ ଉଠିବାକୁ ପଡିବ। ର ବୁଢା ଭାଇ, ହନୁ ଚାପେ ବାମ ଚରଣ।
ଚରଣ।
ଆସେ।
କିଏ?
ତୋର ମାଙ୍କଡ, କୁକୁର, ବିଲେଇ ରୋଲ ତୋର।
ଦରକାର କଲେ ତୁ ପିଲା ଜନ୍ମ କରିବୁ।
ଆର ମୁଁ ତ ପରଦିନ ବାଜାରେ ଗର୍ଭବତୀ ହେଇଥିଲି, ମତେ ନେଇକି ଗଲ, କାହିଁ ତ କିଛି ଛୁଆ ହେଲାନି। ହଁ ଭାଇ।
ହନୁ ଚାପେ ରାମ ଠାକୁରଙ୍କର ବାମ ଚରଣ। ଲଙ୍କା ଗଡରେ ରାମଙ୍କର କାହାର କ୍ରୋଧ ଦୃଷ୍ଟି ପଡିଛି।
ହନୁ ପକେଇ ସାରି
ଏନେ ଶ୍ରୀରାମ ଠାକୁରଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମଣ ବସି ସରକୁ ସଳକୁଛି। ଏ ତା ଦୃଶ୍ୟରେ ରାମ ଅଛନ୍ତି। ସେଇଠି ପହଞ୍ଚିଲେ ନାରଦ, ଡାକିଲେ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠିଲେ ରାମ, ପତ୍ର ପଢିଲେ ନାରଦ।
ନିଅନ୍ତୁ।
ନା ଦେଇଛି କିଏ?
ବିଶ୍ୱ ରାବଣ।
ରାବଣ। ନା କଣ ପାଇଁ?
ପାଠ କର।
କହିପାରିବିନି, ଆପଣ ପାଠ କରନ୍ତୁ।
ନା।
ନାରଦ ଗଲେ। ରାମ ଆଜି ସୈନ୍ୟଙ୍କ ପାଖରେ ପତ୍ର ପଢିଲେ।
କାଇଁ ପଢିବି?
ସୈନ୍ୟମାନେ ଜାଣିଲେ ରାବଣ ଲେଖିଛି ରାମ ଯିବେ ଲଙ୍କା। ଲେଖିଛି ଯେ ଶେଷରେ ଅନୁରୋଧ କରିଛି, ଆମ ସମସ୍ତଙ୍କ ଭିତରୁ ଜଣକୁ ଛାଡ଼ି ସମସ୍ତେ ଯିବା।
ଯିବା।
ସେ ଜଣକ କିଏ? ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ିଲେ। କହିଲେ ଯିବନି କିଏ?
କିଏ?
ଯିବନି କିଏ? ଗୁରୁଙ୍କ ଲେଖା ନା ବସି ସବୁରି ମୁଖ ସର୍ବେ ଚାହିଁଲେ,
ସର୍ବେ ଚାହିଁଲେ ଭଲା ସର୍ବେ ଚାହିଁଲେ,
ବସି ସବୁରି ମୁଖ
ସର୍ବେ ଚାହିଁଲେ, ସର୍ବେ ଚାହିଁଲେ,
ବିଗତ କଥା ମାନ ସ୍ମରଣ କଲେ।
ସବୁ କଣ ଧରୁଛ?
ବସି ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁ ଥରାଥରି ହେଲେ। କହିଲେ ବାସ୍ତବରେ ଯିବନି କିଏ?
ଯିବନି।
ନା ଲେଖା ହେଇଥିଲେ ଜାଣିଥାନ୍ତି, ମୁଁ ଆସିବନି କି ସିଏ ଆସିବନି, ନା ତ ଲେଖା ହେଇନି। ଜଣେ ଚିନ୍ତା କଲା ବାସ୍ତବରେ ମୁଁ ଦୋଷୀ।
ଦୋଷୀ।
କଣ ଦୋଷ କରିଛି?
ହଁ।
ସେ ଛିଡା ହେଲା।
ଭଉଣୀ କହୁଥିଲେ।
କିଏ ଛିଡା ହେଲା? ଖାଲି କଥାରେ ମୋ ଭଉଣୀ କହିଦେଲେ।
ଲକ୍ଷଣ।
ତାର ପଦ ଅଛି।
ପଦ ଅଛି।
ତାର ପଦ ଅଛି ପୁଣି ଖଣ୍ଡ ଚକ୍ଷୀ, ପୂର୍ଣ୍ଣାଙ୍ଗ ପଦ ନାହିଁ।
ସୃପନଖା ପୁଅକୁ ମାରିଥିଲା।
ଖଣ୍ଡେ ଗାଇବା ଅର୍ଥ କରିବା, ଆଉ ଖଣ୍ଡେ ଗାଇବା।
ଗାଇବା।
କିଏ ଛିଡା ହେଲା? ନା ବିଷାଦେ ବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ ଶୁଣ, ବିନାଶ କଲିତା ଭଗ୍ନୀ ବଧିଲି
ସୁତ।
ବିନାଶ କଲିତା ଭଗ୍ନୀ ସୁତ।
ବିଷାଦ ବଦନର ଲକ୍ଷ୍ମଣ ଛିଡା ହେଲେ।
ଭାଇ।
ହସ୍ତକୁ ଯୋଡ଼ି କହିଲେ ହେ ଅଗ୍ରଜ, ହେ ବଡ ଭାଇ।
କହିଲା।
ହଁ।
ରାବଣ ଯୋଉ ପତ୍ର ଖଣ୍ଡକ ଲେଖିଛି ପ୍ରଭୁ, ମୁଁ ଭାବୁଛି ସେଥିରେ ଦୋଷୀ ହଉଛି ମୁଁ।
କାହିଁକି?
ତାର ଗୋଟିଏ ଅଲି ଅଲି ଭଉଣୀ ଥିଲା ସୃପନଖା, ତାର ନାସକାନ ମୁଁ ଛେଦନ କରିଛି। ତାର ଗୋଟିଏ ପୁତ୍ର ଇନ୍ଦ୍ରଜିତ, ତାକୁ ମଧ୍ୟ ମୁଁ ବଧ କରିଛି।
ଆଚ୍ଛା, ମୋ ଜୀବନ ଧନ୍ୟ ହେଇଗଲା।
ହଁ।
ଯା ହଉ, ରୋଲ ଟିକେ କଲ ଆଉ।
ସେଇ ରାଗରେ ବୋଧେ ମତେ ମନା କରିଛି ଆଉ।
ବାପା ଲକ୍ଷ୍ମଣ କହିଲେ, କହିଲେ ଏଇ ହଉଛି କାରଣ, ତାର ଭଉଣୀ ନାସାକର୍ଣ୍ଣ ମୁଁ ଛେଦନ କରିଛି, ତାର ପୁଅ ଇନ୍ଦ୍ରଜିତକୁ ନିକୁମ୍ବିଲା ବଟବୃକ୍ଷ ମୂଳରେ ମୁଁ ମାରିଛି। ସେଇ କାରଣକୁ କେନ୍ଦ୍ରୀଭୂତ କରି ପରୋକ୍ଷ ଭାବରେ ଲେଖିଛି ମୁଁ ଯିବିନି। ରାମ କହିଲେ ନା, ତମେ ଯିବ। କାହିଁକି ନା ତା ନାସାକର୍ଣ୍ଣ ଛେଦନ କଲ ତମେ ଦାୟୀ ନୁହଁ, ତା ପୁଅକୁ ମାରିଲ ତମେ ଦାୟୀ ନୁହଁ, ଦାୟୀ ଆଉ ଜଣେ। ଦାୟୀଟା କିଏ? ଚାଲନ୍ତୁ ସେଠିକି ଯିବା। ହଉ 5 ମିନିଟ୍ ଆଜ୍ଞା, କିଛି ଅସୁବିଧା ନାହିଁ, ଠିକ ଜାଗାରେ ପହଞ୍ଚିବେ। କବି ସମ୍ରାଟ ଭଞ୍ଜ, କବି ସମ୍ରାଟ ଭଞ୍ଜ କଣ ଲେଖିଲେ ପୁଅ? କିଏ କାହାକୁ କହୁଛି?
ହଁ, ହଉ।
ନା ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି। ଆଦି ନିଜେ ସର୍ବସ୍ୱ କରିକୁ ହରିବୁ ଧରି ଧନୁଷର ଟାଣି ମୋ ବନ୍ଧୁ, ମୋ ବନ୍ଧୁ, ବଡ ମାୟାବୀ ଅସୁର ପୁଙ୍ଗେ ହେ ବନ୍ଧୁ। ଏଇଠି ମଉସା ରାମ କହିଲେ ଲକ୍ଷ୍ମଣ ଦାୟୀ ମା ସୁମିତ୍ରା, ତମେ ଦାୟୀ ନୁହଁ।
ନାଇଁ।
ସେ ଆସିଲା ବେଳେ କହିଛି, କହିଲା ମୋ ଶ୍ରୀରାମର ମନ ଜାଣି ସେବା କରିବୁ, ଧନୁକୁ ଧରି ଜଗିବୁ ରାତ୍ର ଉଜାଗର ହେଇକି। କାହାକୁ ଜଗିବୁ? ରାମକୁ?
ନା।
ବିଶ୍ୱ ଜଗିଲା ବେଲା ପରା ରାମ। କହିଲେ ମୋ କୁଳବଧୂ ସୀତା ଯାଉଛି ସଙ୍ଗେ, ସୀତାକୁ ଜଗିବୁ।
ହେଇଗଲା। ଯା।
ଆକ୍ରମଣ କଲା ସୃପନଖା ସୀତାକୁ, ନାସାକର୍ଣ୍ଣ ଛେଦନ କଲ, ମୋତେ ମାରିବାକୁ ଇନ୍ଦ୍ରଜିତ ଆସିଲା, ମୋତେ ରକ୍ଷା କରିବା ପାଇଁ ତା ପୁଅକୁ ମାରିଲ, ଦାୟୀ ତମେ ନୁହଁ। ଏଇଠୁ ଆରମ୍ଭ। ଯଦି ଖୋଜିବା ବାସ୍ତବରେ କିଏ ଯିବନି, 7 ରାତି ପାଲା ହବ, କାଟି ଦଉଛି। ଯିବନି କିଏ? ହଁ, କିଏ ଯିବନି ପୁଅ? ହଁ ନା ବିଭୀଷଣ ଦୂରେ ରହି ସର୍ବ ଶୁଣୁଥିଲା। ବିଚାରି ପ୍ରଭୁ ପାଦରେ ପ୍ରଣାମ। ସର୍ବଶେଷରେ ଲଙ୍କପତି ବିଭୀଷଣ ଛିଡା ହେଲେ, କହିଲେ ପ୍ରଭୁ ଏମାନେ ସମସ୍ତେ ଯିବେ, କାହିଁକି ପ୍ରଣାମ କରୁଛ?
ପ୍ରଣାମ ନିଅନ୍ତୁ। ପ୍ରଭୁ, ମୋ ଭାଇ ଜ୍ୟେଷ୍ଠ ଭାଇ ରାବଣ ଯୋଉ ପତ୍ରଖଣ୍ଡକ ନାରଦଙ୍କ ହସ୍ତରେ ଦେଇଛି, ସେ ଲେଖି ଜଣଙ୍କୁ ବାରଣ କରିଛି, ସେ ଜଣକ ଆଉ କେହି ନୁହଁ, ମୁଁ ନିଜେ।
ହଁ। ତମେ ଯିବନି?
ହଁ।
ରାବଣର ଶ୍ରଦ୍ଧେୟ ସାନ ଭାଇ ତମେ।
ହଁ, ଗେଲ ପ୍ରଭୁ, ମା ଜାନକୀଙ୍କୁ ପଞ୍ଚବଟୀ ବନରେ ମୋ ଭାଇ ହରଣ କରି ଆଣିଲା, ଆଉ ଗୋଟେ ସାଧାରଣ ସଭା ବସେଇଲା।
କାହିଁକି ଯିବନି? ହଁ।
ବସିଲା ପରେ କହିଲା ଦେଖ ନା, ଆମ ଭଉଣୀ ସୃପନଖାର ନାସାକର୍ଣ୍ଣ ରାମ ଭାଇ ଲକ୍ଷ୍ମଣ ଛେଦନ କଲା, ବିକଳାଙ୍ଗ କରିଦେଲା। ସେଇ ରାଗିରେ ତା ମାଇପକୁ ମୁଁ ଉଠେଇ ଆଣିଛି।
କାହିଁକି?
ଆରେ ମାଇପ ନୁହଁ, ସ୍ତ୍ରୀ କହ, ମୁଁ ଏମିତି କହେ। ଆମ ଗାଁରେ ଭାରି ପସନ୍ଦ କରନ୍ତି ମୋତେ। 19 ବର୍ଷ ଯାଏଁ ପେଣ୍ଟ କାନ୍ଧରେ ପକେଇ ବୁଲିଲି, ଲୋକ ଧନ ଧନ ପ୍ରଶଂସା କଲେ ଆଜ୍ଞା। ତାପରେ ସମସ୍ତେ ଆଜ୍ଞା ଏଠି ବିରୁଦ୍ଧାଚରଣ କେହି କଲେନି, ଲୋକସଭା ହଉ ବିଧାନସଭା ହଉ, ମୁଁ ବିରୁଦ୍ଧାଚରଣ କଲି। ମୁଁ କହିଲି ଭାଇ ସୀତାଙ୍କୁ ଫେରେଇ ଦେଇ ଆମ ପାଖେ ଶରଣ ପାଅ, ବୁଢ଼ା ବୁଢ଼ୀ ହଳକ ବଞ୍ଚିଲେ 4 ମାସରେ ପୁଣି ଲଙ୍କା ଫୁଲ ହେଇଯିବ।
ଏଇ କଥା ଲଙ୍କପତି ବିଭୀଷଣ କହିଲେ।
କହିଲା।
କହିଲେ, ମୋ ଭାଇର ବିରୋଧୀ ପାର୍ଟି ମୁଁ।
ବିରୋଧୀ ହେଇଗଲି।
ମୁଁ କହିଲି, ଭାଇ, ସୀତା ଚୋରି କଥା ଠିକ ନୁହଁ।
ନୁହଁ।
ସୁନା ଚୋରି କଲେ ଚୁନା ହୋଇ ସଂସାର ସୀତା ହଉଛି ସୁବର୍ଣ୍ଣ।
ବୋଲି। ସୁବର୍ଣ୍ଣ।
ତମେ ସୁବର୍ଣ୍ଣ ଚୋରି କରିଛ, ଫେରେଇ ଦିଅ।
ମରିବ। ଭାଉଜ ରାନ୍ଧ।
ଲଙ୍କା ଛାରଖାର ହେଇଯିବ।
ଛାରଖାର ହେଇଯିବ।
ମୋ ଭାଇ କି ଭଲ କଥା ସିନା କହିଲି, ହେଲେ ମୋ କଥାକୁ ସେ ମନ୍ଦ ପ୍ରାୟ ମଣିଲା।
ହିତ କଥା କହିଲି। ବିଷ ମଣିଲା।
ବିଷ ପ୍ରାୟ ମଣିଲା।
ମଣିଲା।
ସେଦିନ ମୋ ଭାଇ କଣ କଲା ଜାଣିଛ? ନା ବିଂଶ ବାହୁ ମାଡ଼ ମାରି ତଡ଼ି ଦେଲା ମୋତେ। ଆଉ ବିଚାରି ଶରଣ ଗଲି ତବ ପାଦ ଗତେ। ସାର୍ ମାନେ ବର୍ତ୍ତମାନ ଲଙ୍କପତି କହିଲେ, ଏଇ କାରଣ ପାଇଁ ମୋ ଭାଇ ମତେ ମାଡ଼ ମାଡ଼ କରିଦେଲା।
ପାଇଁ ତଡ଼ିଲା।
କହିଲା, ଯା, ଯେ ପର୍ଯ୍ୟନ୍ତ ମୋର ମୃତ୍ୟୁ ନ ହେଇଛି ତୋ ଭଳି କୁଳାଙ୍ଗାର ଭାଇର ମୁଖ ମୁଁ ଦେଖିବାକୁ ଚାହେଁ।
ତୁ ଆସିବୁନୁ।
ଲଙ୍କାଟା ରାବଣ ଅଧୀନରେ।
ଭାଇ ଭାଗ।
ତାର ହଉଛି ଲଙ୍କା, ମୋର ନୁହଁ। ସେ ରାଜା, ମୁଁ କୋଉଠି ରହିଥାନ୍ତି?
ନା।
ଆସିଲି।
ମୁଁ ମଧ୍ୟ
ଆସିଲା ବେଳେ ବୀରମାଟି ଛୁଇଁ ନିୟମ କରିକି ଆସିଛି, ଯେ ପର୍ଯ୍ୟନ୍ତ ରାବଣ ନ ମରିବ ସେ ପର୍ଯ୍ୟନ୍ତ ମୁଁ ହିଁ ଲଙ୍କାରେ ପାଦ ଦେବିନି। ରାମ ଶାନ୍ତି ହେଲେ, ଲଙ୍କପତିକୁ ଛାଡି ଆଉ ସମସ୍ତେ ବାହାରିଲେ।
ଗଲେ।
ଆଜ୍ଞା ମାନେ ସାର୍, ମତେ 5 ମିନିଟ୍ ସମୟ ଅଛି, ମାତ୍ର 2 ମିନିଟ୍ ଟିକେ ଅଧିକ ହେଇଯିବ।
କେତେ ଅଛି?
ମାତ୍ର 2 ମିନିଟ୍ ର। ବୁଢା ଭାଇ, ଯେତେବେଳେ ସମସ୍ତେ ଯାଉଛନ୍ତି, ଲଙ୍କପତି ଡାକିଲେ, କହିଲେ, ସୌମିତ୍ରୀ, ସୌମିତ୍ରୀ।
ହଁ, କଣ କହୁଛୁ?
କୁଆଡେ ଯାଉଛ?
ଲଙ୍କାକୁ ତମ ଭାଇ ପା ନିମନ୍ତ୍ରଣ ଦେଇ।
କଣ ଲେଖିଛି ରାବଣ?
କେହି ଅସ୍ତ୍ର ନବୁନି ଆମେ।
ଅସ୍ତ୍ର ଆଣିବନି?
ନାଇଁ।
ନିରସ୍ତ୍ର ଯିବ।
ହଁ।
ଦେଖ।
କଣ?
ମୋ ଭାଇ ଲେଖିଛି କାହିଁକି?
ହେଁ?
ଚିହ୍ନିଛ ମୋ ଭାଇ କି?
ନୋ।
ମୋ ଭାଇ ବଡ ମାୟାବୀ।
ହ୍ୟାଲୋ ହ୍ୟାଲୋ।
ମୋ ଭାଇ ବଡ ମାୟାବୀ।
ବାରି ଖିଆ।
ରାମକୁ ଯୁଦ୍ଧରେ ଜିଣିଲାନି।
କାଇଁ?
କପଟରେ ଡକେଇଛି, ଅସ୍ତ୍ର ଆଣିବନି।
ପିଲାନ କଲା।
ତମେ କେହି ଅସ୍ତ୍ର ନେଇକି ଯାଉନା।
ନାଇଁ।
ସେ ଦେଖିବ କାହାରି ହାତରେ ଅସ୍ତ୍ର ନାହିଁ। ଚନ୍ଦ୍ରାସ ଖଡଗ ଉଠେଇବ, ତମ ବେନି ଭାଇଙ୍କର ମୁଣ୍ଡ କାଟିବ, ସୀତାକୁ ଭୋଗ କରିବ।
ତମ ଭାଇକି ଗଲା। ସୀତାରାଣୀ ହେଇଯିବ।
ତମେ କଣ କରିବ?
ନାଇଁ।
ଶୁଣ।
କଣ?
ସୌମିତ୍ରୀ, ବନ୍ୟା ଜଳେ ଭାସି ଯାଉଥିବା ଜୀବ ବଞ୍ଚିବା ପାଇଁ କୁଟାଖକୁ ଆସିଲା କରେ।
ଏମିତି ଭିଡ।
ତମେ ବି ମାୟାବୀ କବଳରୁ ବଞ୍ଚିବାକୁ ହେଲେ ଗୋଟିଏ ଅସ୍ତ୍ର ନେଇକି ଯା।
କାମ କର। ଦେ ଏଇଟା।
ନା ଭାଇର ଆଦେଶ ନାହିଁ, ନା ଗୋଟିଏ ଅସ୍ତ୍ର ମୁଁ ଦେବି, ଏମିତି ଜାଗାରେ ଥୋଇବି ତମ ଭାଇ ବି ଜାଣିବେନି।
ଜାଣିବେନି।
ଗୋଟେ ଛୋଟିଆ ଛୁରୀଟି ଆଜ୍ଞା, ଲକ୍ଷ୍ମଣଙ୍କର ଗହଳ ଜଟାରେ ଗୁପ୍ତରେ ଖୋସିଲେ ଲଙ୍କପତି ବିଭୀଷଣ।
ହଁ, ତୀକ୍ଷ୍ଣ ଛୁରୀ। ଦେ ଏଇଟା।
ଖୋସା ହେଇଛି, ସମସ୍ତେ ଚାଲିଲେ। ପୁଅରେ ଜପିବା ଟିକେ ମୋର ସରିଯାଉଛି ଆଜ୍ଞା, ଟିକେ ଜପିଦେବା, ରାମ ନାମ ପଳେଇଯିବା ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଦ ପରଶି ତରି ମୁନି ନାରୀ, ଆଉ ଦଣ୍ଡକ କାନନ ପାବନକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ କରିବି ମା, ଯେତେ ଚେଷ୍ଟା କଲି ଆଉ ଖଣ୍ଡ ଗୋଟେ ଆଗକୁ ନେଇଯିବି, ହେଲେ ସ୍ୱାମୀ ମୋର ସାଥ ଦେଲାନି।
ଆମ ପମ୍ପ ପାଉନି।
ତେଣୁ ଏଇଠି ବାଣିକି ବିଶ୍ରାମ ଦେବି।
ହଁ କିରେ?
ଆଉ ଅନୁରୋଧ କରିବି ଆପଣମାନଙ୍କ ପାଖରେ, ମୁଁ ଯଦି ଗାଇବାରେ କହିବାରେ କିଛି ତ୍ରୁଟି ରଖିଥାଏ, କିଛି ମୋର ଭୁଲ ଥାଏ, ବାପା ଭାଇ ମା ମାନେ କ୍ଷମା ଗୁଣରେ ମତେ କ୍ଷମା ଦେବେ।
କ୍ଷମା ଦେବ।
କେହି ଗାଳି କରିବେନି, କେହି ଅଭିଶାପ ଦେବେନି, ଆଶୀର୍ବାଦ ଦେବେ।
ଆମେ ରାତିରେ ପଳେଇବୁ ଆଜ୍ଞା।
ହଁ, ଭଲ କହୁଛୁ। ଆଉ ଆଦ୍ୟ ମାର୍ଗ ଶିର ମାସର ଶୀତ,
ବାବା।
ଇଏ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ଇଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବି କମଳାକାନ୍ତ ମୋ କାହ୍ନୁରେ, କାହୁଁ ଆଣି
ଦେବୀ କମଳାକାନ୍ତ କାହ୍ନୁରେ, କାହୁଁ ଆଣି ଦେବୀ କମଳାକାନ୍ତ କାହ୍ନୁରେ।
କୌଶେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବର୍ଣ୍ଣମାଳ କଣ୍ଠେ ତୁଳସୀ, ସେଦିନ ଗାଇବି ଗୋବିନ୍ଦ ବର, ସେଦିନ ଗାଇବି ଗୋବିନ୍ଦ ବର, କୃଷ୍ଣ କଥା ଯାକ
କରେ ମନର।
ଘରେ ମାଧଇ ଆସିବେ ବୋଲି ସେଜ ସଜାଡ଼ିଲି, ପାଖୁଡ଼ା ମେଲି, ଜାଳି ବସିଲି ମୁଁ ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ, ସଖୀ ଉଜାଗରେ
ପାହିଲା ରାତି ମୋ କାନୁରେ, ଉଜାଗରେ ପାହିଲା ରାତି ମୋ କାନୁରେ।
କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, କାର୍ତ୍ତିକେ ସମ୍ପୂର୍ଣ୍ଣ
ଏ 12 ମାସ।
ବାଲୁଙ୍କା ପୂଜା କରନ୍ତି ହବିଷ, ବାଲୁଙ୍କା
ପୂଜା କରନ୍ତି ହବିଷ।
ଦାମୋଦର ପୂଜାରେ ମୋର ଆସ, ଦାମୋଦର ପୂଜାରେ ମୋର ଆସ, ଭାବରେ ଭଣିଲେ
ଅଚ୍ୟୁତ ଦାସ ମୋ କାନୁରେ, ଭାବରେ ଭଣିଲେ ଅଚ୍ୟୁତ ଦାସ ମୋ କାନୁରେ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ କମଳା
ବିଳାସୀ।
ଭକ୍ତ ବସି ଅଛି ଯାଇ ଅନେକ ଦୂରରେ, ଲୟ ଲଗାଇଛ ବିଭୁ ଅଭୟ
ପୟରେ।
ଆଉ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣ କେତେ ନାଟ ଲଗାଉଛ
ଶୁଆ। ଭାବ ବିନୋଦିଆ।
ଭାବ ବିନୋଦିଆ ହରି ଭାବରେ ମାତିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। ପଣ୍ଡିତ ମଣ୍ଡଳୀ ଝିଅ ନେଉଛି ବିଦାୟ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ ବିଶ୍ୱ ଦୟାମୟ। ଗାୟିକା ଭଉଣୀ ଦରବାରକୁ ଆସିବେ, ଛାଡ଼ିଥିବା ରାମାୟଣ କଥା ଆପଣମାନଙ୍କୁ ଶୁଣାଇ ନ ଯିବେ।
ଭାବରେ
ଭାବେରେ।
ଆଉ ଧର ନାହିଁ।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ କଳା ପ୍ରେମୀ ବନ୍ଧୁମାନଙ୍କର, ଜଜ୍ ମହୋଦୟମାନଙ୍କର, ଇଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର, ଆମର ଚ୍ୟାନେଲ ଭାଇଙ୍କର, ରୋଷେଇ କରି ଖାଇବାକୁ ଦେଉଥିବା ସେ ଭାଇମାନଙ୍କର, ଆଉ ଦୁଇ ମଉସାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଆଉ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତ ପ୍ରଭୁ ଦୀର୍ଘାୟୁ କରନ୍ତୁ, ପରିବାର ସମସ୍ତଙ୍କୁ ଉତ୍ତର ଉନ୍ନତି କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଆପଣ କ'ଣ ବିଷୟ କଲେ ଆଉ ସେ ବିଷୟରେ ଆପଣ ଟିକେ ଚ୍ୟାନେଲକୁ କୁହନ୍ତୁ।
ଆଜି ଆଜି ମୋର ବିଷୟବସ୍ତୁ ଥିଲା ଅଭିଶପ୍ତ ଜଗନ୍ନାଥ। କାହାଣୀକୁ ରାମାୟଣ ଆରମ୍ଭ କରିଛି, କାହାଣୀ ପହଞ୍ଚିବ ଜଗନ୍ନାଥଙ୍କ ପାଖରେ, ଅଭିଶପ୍ତ ଜଗନ୍ନାଥ। ଏତିକି ମୋର ବିଷୟବସ୍ତୁ। ମୁଁ ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା। ମୋ ମୋବାଇଲ ନମ୍ବର 9937881245। ଘର ବାଙ୍କି ବ୍ଲକ, ଜିଲ୍ଲା କଟକ, ଗ୍ରାମ ସାନ୍ତରାପୁର, ନୂଆପାଟଣା।
ବହୁତ ବହୁତ ଧନ୍ୟବାଦ। ବିଶେଷ ଭାବରେ ଅନୁଷ୍ଠାନ ତରଫରୁ ଆପଣମାନେ ସମସ୍ତ ଦର୍ଶକ ଦର୍ଶିକା ମା ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ମାତ୍ର 1 ଘଣ୍ଟା ଅପେକ୍ଷା କରିବା ଏବଂ ଈଶ୍ୱର ଆପଣଙ୍କୁ ନିଶ୍ଚୟ ସହାୟ ହେବେ। ମହା ଗ୍ରହରାଜ ଶନୀଶ୍ୱର ଆପଣଙ୍କୁ କୃପା କରିବେ। ଦୀର୍ଘ ସମୟ ଧରି ଆପଣମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶକ ଦର୍ଶିକା ମା ଭଉଣୀମାନେ, ଗୁରୁଜନମାନେ, ଆଜ୍ଞାମାନେ ସମସ୍ତେ ଶୁଣୁଛନ୍ତି, ଦେଖୁଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ, ଅବୁଲି ବାବୁଙ୍କ ତରଫରୁ, ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ଆମ ଗହଣରେ ଅନେକ ପାଲା କର୍ମଚାରୀ ଅଛନ୍ତି। ବିଶେଷ ଭାବରେ ଯେଉଁ ଶାରଦା ପାଲା ପରିଷଦ ସାରା ସଭାପତି ରବିନାରାୟଣ ପତି ମହୋଦୟ ଅଛନ୍ତି, ଗାୟକ, ଏବଂ ଭାରତୀ ମିଶ୍ର ଗାୟିକା ଅଛନ୍ତି। ତେଣୁ ଆମ ସମସ୍ତଙ୍କର ଏହା ମଧ୍ୟ ସୌଭାଗ୍ୟ, ଆମ ଗହଣରେ ଗାୟକ ଗାୟିକା ଅଛନ୍ତି, ଆମ ଗହଣରେ ସଙ୍ଗୀତ ପାଳିଆ କର୍ମଚାରୀ ଅଛନ୍ତି ପାଲାର, ଏବଂ ଆପଣମାନେ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଦ୍ୱିତୀୟ ପର୍ଯ୍ୟାୟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।